ବର୍ତ୍ତମାନ ବାତ୍ୟା ଅମ୍ଫନର ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲାରେ ପଡ଼ିସାରିଛି। ତେବେ ଏହାର ପ୍ରଭାବରେ ରାଜଧାନୀ ଭୁବନେଶ୍ୱରର ଚିତ୍ର କ'ଣ ରହିଛି? ମୁଁ ବର୍ତ୍ତମାନ ଅଛି ରାଜଧାନୀ ଭୁବନେଶ୍ୱରର ରାଜମହଲ ଛକରେ। ଆପଣ ଦେଖିପାରୁଥିବେ ଏଠାରେ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି ଆଉ ତା ସାଙ୍ଗକୁ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି, ଯାହା ମୁଁ ଦେଖାଇବାକୁ ଚାହିଁବି। ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ତେବେ କ'ଣ ରହିଛି ରାଜଧାନୀର ଦୃଶ୍ୟ ବାତ୍ୟାର ପ୍ରଭାବରେ ଆପଣ ଦେଖିପାରୁଥିବେ। ତେବେ ମୁଁ କହିବି କି ଆଜିର ଦିନଟି ହିଁ ବେଶ ଗୁରୁତ୍ୱପୂର୍ଣ୍ଣ ଆମ ଲାଗି, କାହିଁକି ନା ଆଜି ସନ୍ଧ୍ୟାରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଆଉ ସେତେବେଳେ ପବନର ବେଗ 110 କିଲୋମିଟର ରହିବ ଆଉ ଅନେକ ସ୍ଥାନରେ 125ରୁ ଅଧିକ ମଧ୍ୟ ପବନର ବେଗ ରହିବାର ସମ୍ଭାବନା ରହିଛି। ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ସ୍ଥିତ ଗଭର୍ଣ୍ଣର ହାଉସ୍ ଛକରେ। ଆପଣ ଦେଖିପାରୁଥିବେ ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବାତ୍ୟା ଅମ୍ଫନର ପ୍ରଭାବରେ ରାଜଧାନୀରେ ଆଜିର କିଭଳି ଦୃଶ୍ୟ ଥିଲା ଆପଣମାନେ ଦେଖିଥିବେ। ବାତ୍ୟା ଅମ୍ଫନ ଆଜି ଅପରାହ୍ନରୁ ସନ୍ଧ୍ୟା ଭିତରେ ସୁନ୍ଦରବନଠାରେ ଲ୍ୟାଣ୍ଡଫଲ୍ କରିବ ଆଉ ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ ପବନର ବେଗ ପ୍ରାୟ 160ରୁ 185 କିଲୋମିଟର ରହିବାର ସମ୍ଭାବନା ରହିଛି। ତେବେ ଏ ତ ଥିଲା ଭୁବନେଶ୍ୱର ଆଜିର ଦୃଶ୍ୟ। ପବନର ବେଗ ସାଙ୍ଗକୁ ତୁହାକୁ ତୁହା ବର୍ଷା ଜୋର ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁକେଶ ରାମଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।